ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଆର୍ ଆର୍ ନ୍ୟୁଜ୍ ମାଧ୍ୟମରେ କେତେ ଗୁଡ଼ିଏ ପୁରୁଣା କଏନ୍, ବହୁ ପୁରାତନ କଏନ୍ ବିଷୟରେ ଆଜି ଆମେ ଜାଣିବା। ଆମେ ଆଜି ଆସିଛନ୍ତି ରତପୁର ଗ୍ରାମର ସନ୍ତୋଷ ତ୍ରିପାଠୀଙ୍କ ସହ। ଡିଟେଲ୍ସ ଆମେ ସେଇ କଏନ୍ ବିଷୟରେ ଆମେ କଥା ହେବା। ଆସନ୍ତୁ, ତାଙ୍କର ଆମେ ତାଙ୍କଠାରୁ ତାଙ୍କ ପରିଚୟ ଆମେ ଜାଣିବା ଏବଂ ସେ କେତେ ବର୍ଷ ହେଲା ଏ କଏନ୍ ସଂଗ୍ରହ କରି ରଖିଛନ୍ତି, ଡିଟେଲ୍ସ ଆମେ ସେ ବିଷୟରେ ଏ ନ୍ୟୁଜ୍ ମାଧ୍ୟମରେ ଜାଣିବା। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଡିଟେଲ୍ସ ଟିକେ ଜଣାଇବେ।
ମୋ ନାଁ ସନ୍ତୋଷ କୁମାର ତ୍ରିପାଠୀ, ରତପୁର ଆମ।
ଆପଣ ଏଇ ଯେଉଁ କଏନ୍ ଯେଉଁ ରଖିଛନ୍ତି ଆପଣ, ପୁରୁଣା କଏନ୍, କେତେ ବର୍ଷ ହେଲା ଏଟା ଆପଣ ରଖିଲେଣି?
ମୁଁ ରଖି ପ୍ରାୟ ପିଲାଟି ବେଳୁ ମୁଁ ସଂଗ୍ରହ କରେ। ଯେଉଁଠି ଗୋଟେ ଗୋଟେ ପାଏ, କିଛି ଡିଫରେଣ୍ଟ ଟାଇପ୍ର କଏନ୍ ଦେଖେ, ମୁଁ ଗୋଟେ ସଉକରେ ତାକୁ ରଖେ। ପିଲାବେଳୁ କିଛି କିଛି ରଖିଛି ଆଉ ସେଇଟା ଜାରି ରଖିଛନ୍ତି ଆଉ।
ଆଜ୍ଞା, ଠିକ୍ ଅଛି। ଆପଣ ଏଇ ଯେଉଁ କଏନ୍ ସବୁ ରଖିଛନ୍ତି, ଏସବୁ ଆଭରେଜ ଆପଣ ଆନୁମାନିକ କହିପାରିବେ କେତୋଟି ଦେଶର କଏନ୍ ଆପଣ ରଖିଛନ୍ତି?
ମୁଁ ଆମ ମାନେ ଆମ ଦେଶର କଏନ୍ ମୋ ପାଖରେ ଆନିସିଏଣ୍ଟ କଏନ୍ କିଛି ଅଛି, ଆମ ଚଳନି କଏନ୍ କିଛି, ଆଗ କଏନ୍, ଆଉ ଫରେନ୍ କଣ୍ଟ୍ରି ପଇସା ବହୁତ କମ୍ ଅଛି, ପ୍ରାୟ 20-25ଟି ଦେଶର ପଇସା ଅଛି। ଆମ ଦେଶର କଏନ୍ ଭିତରେ ମୋ ପାଖରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ହଉ, ମୋର ଯେଉଁ ଅଛି ଫାଷ୍ଟ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଯେଉଁ 1857 from 2007 ଯେଉଁ ତାଙ୍କ ସିଏ ପଇସା ବି ଅଛି, ପ୍ରେସିଡେଣ୍ଟଙ୍କର ଅଛି, ପ୍ରାଇମ୍ ମିନିଷ୍ଟରଙ୍କର ଅଛି। ତା ବାଦେ ବିଭିନ୍ନ agriculture related, social related, religious related, ମାନେ ଯେଉଁ ଯାହା ମୁଁ ପାଇଛି ରଖିଛି। ଆଉ ଏଇ କଏନ୍ଟା ଗୋଟେ ରେୟାର କଏନ୍। ଏଇଟା ହେଉଛି ଇଣ୍ଡିଆନ୍ 57, ଯେଉଁ 1857 ଯେଉଁ ହେଇଥିଲା ତା ବିଷୟରେ ଏଇଟା, ଏଇ କଏନ୍ଟା ଅଛି। ଏଇଟା ବହୁତ ରେୟାର କଏନ୍। ତାପରେ ବହୁତ ଫ୍ରିଡ଼ମ୍ ଫାଇଟର ଯେମିତି ଆମର ଭଗତ ସିଂ, ସୁଭାଷ ବୋଷ, ଆଉ ଆମର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ତ ଭେରାଇଟି ଅଛି। ଏଇଟା ଗୋଟେ ଏବେ ନୂଆ ମାନେ 10 ରୁପିସ୍ରେ ତାଙ୍କର ଆଉ ଯେଉଁ ଫଟୋ ଆମେ ଡେଲି ଦେଖୁଛନ୍ତି ସେଇ ପ୍ରେସିଡେଣ୍ଟ। ରିଲିଜିୟସ୍ ରିଲେଟେଡ଼, ଇଏ ଗୋଟେ ରିଲିଜିୟସ୍ ରିଲେଟେଡ଼, ଆମର ଯେମିତି ସ୍ୱସ୍ତିକ ଚିହ୍ନ, ହସ୍ତ ପଞ୍ଚାଙ୍ଗୁଳ ଚିହ୍ନ, ସେ ବାବଦରେ ସିଏ ବି ଗୋଟେ ଅଛି ରିଲିଜିୟସ୍ ରିଲେଟେଡ଼ ଏମିତି। ତାପରେ agriculture related, International Labour Organization, ସେ ପଇସା ବି ମାନେ ରଖିଛି। ପ୍ରେସିଡେଣ୍ଟ ଆମର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ହଂକଂର ଅଛି, ହଂକଂ ଅଛି, ନେପାଳର। ଏଇଟା ଗୋଟେ ଅଛି ଆମେରିକାନ US dollar. ବ୍ରାଜିଲର ଏଭଳି ଅଛି। ଆଉ ନୋଟ୍ ବି କିଛି ଅଛି, ମୁଁ ଦେଖାଉଛି। ଆଉ ଗୋଟେ ଫଟୋ ମୁଁ ଥରେ ପାଇଥିଲି ଗୋଟେ ଜାଗାରୁ, ସେଟା ଆଣିଥିଲି ମୁଁ ଗୋଟେ। ଏଇଟା ଓମାନର, ବାଂଲାଦେଶର, ନେପାଳର, ଏଇଭଳି ଅଛି ସବୁ ଫରେନ୍ର। ଆଉ କିଛି ଇଣ୍ଡିଆନ୍ ଆନିସିଏଣ୍ଟ ନୋଟ୍ ବି ଅଛି, ଯେଉଁଟାକି ଡେ ଟୁ ଡେ ଆଉ ଦେଖିବାକୁ ତ ମିଳୁନି। ଏସବୁ ପଇସା ଧୀରେ ଧୀରେ ବନ୍ଦ ହେଇଗଲାଣି। ବାଂଲାଦେଶ, ଏଭଳି ଆଉ କିଛି କଣ୍ଟ୍ରିର ଅଛି, ନେପାଳ, ଏଭଳି କିଛି ଅଛି ଆଉ।
ଆଜ୍ଞା, ଆପଣ ଏଇ ନୋଟ୍ସ ବି ସେଇ ଆପଣ ପିଲାଦିନରୁ ରଖିଛନ୍ତି?
ହଁ। ନୋଟ୍ସ ରଖେ। ନୋଟ୍ ଆଗେ ଖାଲି ନୋଟ୍ ରଖୁଥିଲି, ମାନେ ନୋଟ୍ଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ନୋଟ୍ ଦେଖେ ରଖୁଥିଲି। ତାପରେ ମୋ ଜଣେ ସାଙ୍ଗ କହିଲା, ଭେରାଇଟିଜ୍ ଭେରାଇଟିଜ୍ ଗଭର୍ଣ୍ଣରଙ୍କର ବି ଦେଖିବା କେତେ ଜଣଙ୍କ ହେଇପାରୁଛି। ତା ବହୁତ ପ୍ରାୟ ଗଭର୍ଣ୍ଣର ଯେତେ ଅଛନ୍ତି, ମୋର ବି ଏତେ ନଲେଜ ନଥିଲା। ଧୀରେ ଧୀରେ ସେ ବିଷୟରେ ମୁଁ ଦେଖିବା, ଗୋଟେ ଗୋଟେ ପ୍ରତି ନୋଟ୍ ମୁଁ ପୁରା ଦେଖେ। ଏ ଧର ଯେଉଁ ବର୍ତ୍ତମାନ ସି ରଙ୍ଗରାଜନ, ଆମର ଏସ୍ ଏନ୍ ମଲହୋତ୍ରା, ମନମୋହନ ସିଂ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କର ସିଏ ବି ଥିଲେ ଆରବିଆଇର ଗଭର୍ଣ୍ଣର, ତାଙ୍କର ବି ସିଗ୍ନେଚର ଅଛି। ୱାଇ ଭି ରେଡ୍ଡି ଆମର, ଏଭଳି ଅଛନ୍ତି ସମସ୍ତେ।
ଡିଫରେଣ୍ଟ ଟାଇପ୍ର ଟଙ୍କି, ଯେଉଁ ବିଚ୍ ସଚିବ ଯେଉଁମାନେ ଆଇ.ଜେ. ପାଟିଲ, ମଣ୍ଟେକ ସିଂ ଆଲୁୱାଲିଆ।
ଆପଣଙ୍କୁ କାହିଁକି ଏ ଯେଉଁ କଏନ୍ କିମ୍ବା ନୋଟ୍ କଲେକ୍ଟ କରିବାକୁ ଆପଣଙ୍କୁ କାହିଁକି ଏତେ ଭଲ ଲାଗିଲା? କ'ଣ ପାଇଁ ଆପଣ କିଛି ଉଦ୍ଦେଶ୍ୟ ନେଇକି ରଖୁଛନ୍ତି ନା କ'ଣ ପାଇଁ?
ଉଦ୍ଦେଶ୍ୟ ନୁହଁ, ମୋତେ ଭଲ ଲାଗେ। ମୋତେ ଗୋଟେ ଡିଫରେଣ୍ଟ ଜିନିଷ ଗୋଟେ ପିଲାଟି ବେଳରୁ ଗୋଟେ ଏମିତି କ'ଣ ଗୋଟେ ଫାଷ୍ଟ ମୋର ଛତ୍ରପତି ଶିବାଜୀଙ୍କର ଏଇ ମୁଁ ଦେଖିଥିଲି ପିଲାବେଳେ, ଏଇ କଏନ୍ରୁ ଷ୍ଟାର୍ଟ ହେଇଥିଲା ମୋର କଲେକ୍ସନ୍। ଭଲ ଲାଗିଲା, କ'ଣ ଆମେ ବହିରେ ତ ଦେଖୁଛୁ, ଏଇଟା ଭଲ ଲାଗୁଛି, ଏମିତି ରଖୁ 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 ଧୀରେ ଧୀରେ ଭେରାଇଟିସ୍ କିଛି ହେଲା। ଆଉ ପ୍ରଥମ କଏନ୍ ମୋ ଛତ୍ରପତି ଶିବାଜୀଙ୍କ ଠାରୁ ଆରମ୍ଭ ହେଇଥିଲା। ମୋତେ ଭଲ ଲାଗେ, ମାନେ ଗୋଟେ ଦେଖିଲେ ରଖିବାକୁ ଭଲ ଲାଗେ ଆଉ।
ନା, ଆପଣ ପୁରୁଣା କଏନ୍ସ ଆପଣଙ୍କୁ ଭଲ ଲାଗେ ରଖିବା ପାଇଁ କିମ୍ବା ନୋଟ୍ସ ଭଲ ଲାଗେ?
ହଁ।
ଅଲଗା ଦେଶରେ ବି ଆପଣ ରଖିଛନ୍ତି।
ସେ ବିଷୟରେ ଏଇଟା ଗୋଟେ ନଲେଜ। ଏଟା ଖାଲି ଗୋଟେ ଇଏ ନୁହଁ। ଆମେ ବହୁତ ଜିନିଷ କ'ଣ କି ବହି ଗୋଟେ କଏନ୍ ହେଉଛି ଗୋଟେ ସିଭିଲାଇଜେସନର ସବୁ କିଛି। କଏନ୍ ସେଥିରେ ତମର ମାନେ ସେ ସଭ୍ୟତା ସହିତ ସେ ଜଡ଼ିତ। କଏନ୍ ବିଷୟରେ ଖାଲି ଜାଣିଲେ ହବନି, ତା ବିଷୟରେ ଏଇଟା ଗୋଟେ ନଲେଜ ଗେନ୍ ହେଲା କି। କଏନ୍ ହଉ, ନୋଟ୍ସ ହଉ, ଏଇଟା ଗୋଟେ ସେ ଆନିସିଏଣ୍ଟ ଟାଇମ୍ ବିଷୟରେ ଆମକୁ ଜଣେଇଦିଏ କି କ'ଣ ଥିଲା, କେମିତି ଥିଲା ସେ ସମୟରେ। ସେଇଟା ଗୋଟେ knowledge gain.
One type of କହିବାକୁ ଗଲେ ଆପଣ ଯେଉଁ କହୁଛନ୍ତି ଗୋଟେ ସ୍ମୃତି ଯେମିତି ରଖନ୍ତି ବା ପୁରୁଣା କଏନ୍ର ଆପଣ ଗୋଟେ ରଖିଛନ୍ତି, ଏମିତି ସବୁ ଥିଲା ସବୁ।
ଏଇଟା ଗୋଟେ ହଁ।
କଏନ୍ ଆଉ ଆପଣ କିଛି ଅଦରୱାଇଜ୍ ଆଉ କିଛି ପୁରୁଣା ଜିନିଷ ରଖୁଛନ୍ତି?
କଏନ୍ ରଖିଛି ଏବେ, ଆଉ ଡାକ ଟିକଟ ଚେଷ୍ଟା କରୁଛି ରଖିବାକୁ, ହେଇ ସମୟ ହେଇଗଲେ ସେଥିରେ। ଏଇଟା ବେସିକାଲି କଏନ୍ ରଖିଛି।
ଖାଲି କଏନ୍ ଉପରେ ବେଶୀ ଫୋକସ୍ କରୁଛନ୍ତି।
ଆଜ୍ଞା।
ବହୁତ ପୁରୁଣା କଏନ୍ ବି ରଖିଛନ୍ତି।
ନା, ବହୁତ ପୁରୁଣା ବୋଲେ ଇଏ ବି ମାନେ ପୁରା ଆନିସିଏଣ୍ଟ କଏନ୍ ଗୋଟେ ଅଛି। ଏଇଟା ପ୍ରାୟ 1600 ଏରାର, 16ଶ ଶତାବ୍ଦୀର କଏନ୍ ଗୋଟେ ଅଛି। ଆଉ ଇଏ ବି ଗୋଟେ କଏନ୍, ଏକ୍ଜାକ୍ଟଲି ତା ଇୟର ଦେଖାଉନି, କିନ୍ତୁ ଏଇଟା ବ୍ରିଟିଶ ଇଏଟା ଅମଳର, ଏଇଟା ବ୍ରିଟିଶ ଶାସନ, ଏଟା ବ୍ରିଟିଶ। ଆଉ ବି ଅଛି ଆନିସିଏଣ୍ଟ ଅଛି ଏମିତି, ଆହୁରି କୁଇନ୍ ଭିକ୍ଟୋରିଆଙ୍କର ତ ଅଛି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏମିତି ବହୁତ ଅଛି। ନଲେଜ ଗେନ୍ ଜିନିଷ। ଏମିତି ଆମେ ଦେଖିଲେ ତ କଏନ୍ କଏନ୍ ହିସାବରେ ଦେଖିଲେ, କିନ୍ତୁ ଏଟା ଗୋଟେ ନଲେଜ ଗେନ୍, ମାନେ ଭଲ ଲାଗେ। ଏଥିରେ ଗୋଟେ କିଛି ତ ଜ୍ଞାନ ଆଟଲିଷ୍ଟ ଗୋଟେ ମଣିଷର ବଢ଼େ।
ଆପଣ ଯେଉଁ କଲେକ୍ସନ୍ କରିଛନ୍ତି, କେତେ ବର୍ଷ ହେଲା ଏତିକ କଏନ୍ ଆପଣ କଲେକ୍ସନ୍?
ଆଜ୍ଞା। ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ।
15 ବର୍ଷ ହେଲାଣି। ବର୍ତ୍ତମାନ ଆପଣଙ୍କ ବୟସ କେତେ?
ମୋତେ 28।
28 ବର୍ଷ। ତାହେଲେ ଆପଣ 15 ବର୍ଷ ହେଲା କଲେକ୍ଟ କଲେ।
ଆଜ୍ଞା, ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ ହେଇଛି, ନାଇନ୍ଥ ଟେନ୍ଥ ସେଇ ଟାଇମ୍ରୁ।
ଆପଣ କେମିତି କ'ଣ ମାନେ କ'ଣ ମନକୁ ଆସିଲା?
ମନକୁ ନୁହଁ, ଏଇଟା ଗୋଟେ ଭଲ ଲାଗିଲା। ଧୀରେ ଧୀରେ ସେତେବେଳେ ଖର୍ଚ୍ଚ ହେଇଯାଏ ପଇସା ପାଉ, ଧୀରେ ଧୀରେ ଗୋଟେ ନୂଆ ପଇସା ଗୋଟେ ଦେଖିଲେ କ'ଣ ଆମ ଘରେ କହିବେ, "ଏ ରଖିଛୁ ଗୋଟେ।" ସେ ସେମିତି ରଖନ୍ତି, ଗୋଟେ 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 ରଖେ। ଆଉ ତାପରେ ବହୁତ ଲୋକଙ୍କୁ ଯିଏ ଯୋଉଠି ଯାଆନ୍ତି ଫରେନ୍ ଫରେନ୍, ତାଙ୍କୁ କୁହେ, ଭାଇ ଗୋଟେ ପଇସା ଅଛି, ସେମାନେ ବି କହିବେ, ହଁ ଗୋଟେ ଦେବୁ, ଆସେ। ଆଉ ବହୁତ ଲୋକଙ୍କର, ବହୁତ ଲୋକଙ୍କ ରିଲେଟେଡ଼ ଅଛି ୟା ସହିତ।
ନା, ପିଲା ଯେତେବେଳେ ଆପଣ ଛୁଆବେଳୁ ରଖିଲେ ନା, କିନ୍ତୁ ପିଲା କ'ଣ ସେତେବେଳେ ନେଇ ପଇସା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ଆପଣ ଖର୍ଚ୍ଚ ନ କରି ରଖିଛନ୍ତି ସେଟାକୁ।
ନା, ବହୁତ ଏଟା ଗୋଟେ ବହୁତ ଷ୍ଟ୍ରଗଲ୍, ମାନେ ଏ ଜିନିଷ କରିବାକୁ ହେଲେ ଗୋଟେ ପ୍ୟାସେନ୍ସ ଦରକାର, ମାନେ ବହୁତ ପ୍ୟାସେନ୍ସ ଦରକାର। ତାକୁ ରଖିବା, ସାଇତିକି ରଖିବା, ସେ ଆହୁରି ଗୋଟେ ବଡ଼ ପ୍ୟାସେନ୍ସ। ଯେଉଁମାନେ ଇଏ ତ ମୁଁ ବହୁତ କମ୍ ରଖିଛି। ମୁଁ ଦେଖିଛି ବହୁତ ଜିନିଷ, ବହୁତ ଲୋକ କଲେକ୍ଟ କରନ୍ତି, ସେମାନେ ବହୁତ ଧୈର୍ଯ୍ୟର ସହକାରେ ରଖନ୍ତି। ଆଉ ଏଇଟା ଗୋଟେ ସିଭିଲାଇଜେସନ୍ ଜିନିଷଟା।
ତାହେଲେ ଆପଣଙ୍କୁ ଆଜି ଯେଉଁ ସକ୍ସେସରେ ଆପଣ ପହଞ୍ଚିଛନ୍ତି ନା ଆହୁରି ଅଛି ଆପଣ ସକ୍ସେସ୍?
ନା, ସକ୍ସେସ୍ ତ ଏଥିରେ ଶୁଣନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ଗୋଟେ କଲେକ୍ଟିଭ ମାଇଣ୍ଡ ଗୋଟେ ଜିନିଷ ହେଉଛି। କ'ଣ ଗୋଟେ ଜୀବନବ୍ୟାପୀ ଗୋଟେ ରଖିବା ଗୋଟେ ଚେଷ୍ଟା କଲେ ବହୁତ। ମୋର ଗୋଟେ ଇଚ୍ଛା ଅଛି ତାକୁ ଗୋଟେ ଟୋଟାଲ ଛୋଟ ଘରଟେ କରି ଗୋଟେ ମ୍ୟୁଜିୟମ୍ ଟାଇପ୍ର, ମାନେ ଦେଖିବେ ଯେମିତି ପିଲା ଆସିବେ, ସେଇଟା ଗୋଟେ ଭଲ ଲାଗେ। ବହୁତ ଜିନିଷ ତ ପ୍ରାୟ ଆଜିକା ଜେନେରେସନ୍ ଛୁଆ ଦେଖି ଜାଣି ବି ନଥିବେ ଭାବେ।
ଆଜ୍ଞା, ଆପଣ ବି ଆହୁରି କେତେ କଏନ୍ ବି କଲେକ୍ଟ କରିନାହାନ୍ତି, ସେଟା କରିବାକୁ ଚେଷ୍ଟା କରୁଛନ୍ତି?
କରୁଛି, ଏବେ ବେଶୀ ଚେଷ୍ଟା କରୁଛି, ନୋଟ୍ସ ଉପରେ ବେଶୀ ଚେଷ୍ଟା କରୁଛି।
ତଥାପି ଆପଣ ବେସିକାଲି ଏବେ ଯେଉଁ କଲେକ୍ଟ କରିବେ, କେଉଁ କେଉଁ ଦେଶ କଏନ୍ କଲେକ୍ଟ କରିବେ ଭାବୁଛନ୍ତି?
ଦେଖିବା କ'ଣ ହେଉଛି, କୋଉ ଜିନିଷ କ'ଣ।
ତଥାପି ଗୋଟେ ଟାର୍ଗେଟ୍ ରଖିଥିବେ, ମୁଁ ଏଇ କଏନ୍
ବେସିକାଲି ମୋ ପାଖରେ ବର୍ତ୍ତମାନ ଏସିଆ ମାଇଣ୍ଡ, ମାନେ ଆମ ଯୋଉ ଏସିଆ କଣ୍ଟ୍ରି ଇଏର ବେଶୀ ଅଛି, ୟୁରୋପର ବହୁତ କମ୍। ବହୁତ ଲୋକ ରଖନ୍ତି ସହଜରେ।
ନା, ଆପଣ ଯେଉଁ କହିଲେ ଜ୍ଞାନ ଅର୍ଜନ ଯେଉଁଟା।
ହଁ, ନିଶ୍ଚିତ, ସେଟା ଗୋଟେ ନଲେଜ ନା। ଯେଉଁମାନେ ବି ସେ ଲାଇନରେ ଯାଉଥିବେ, ତାଙ୍କର ନିହାତି ହିଷ୍ଟୋରିକାଲ ପିଲା ଯେଉଁମାନେ ହିଷ୍ଟ୍ରି ଷ୍ଟୁଡେଣ୍ଟ, ସେମାନେ ଏଗୁଡ଼ା ବହୁତ ଗୁଡ଼ା ଲାଗେ ଯେଉଁ ଜିନିଷ ରିସର୍ଚ୍ଚ ଫିସର୍ଚ୍ଚରେ ବହୁତ ଜିନିଷ ଦରକାର, ତ ସେଇଟା ଗୋଟେ ଜିନିଷ ଆଉ।
ଏଇଟା ବି ଗୋଟେ ଜେନେରାଲ ନଲେଜ କହିବାକୁ ଗଲେ।
ହଁ, ନିଶ୍ଚିନ୍ତ, ଏଟା ଜେନେରାଲ ନଲେଜ।
ଠିକ୍ ଅଛି, ଆପଣ ଦର୍ଶକମାନଙ୍କୁ ଏଇ ଯେଉଁ କଏନ୍ ଆପଣ ଏତେ କଲେକ୍ଟ କରିଛନ୍ତି, ଦର୍ଶକମାନଙ୍କୁ କ'ଣ ଗୋଟେ ମେସେଜ ଦିଅନ୍ତୁ।
ଦର୍ଶକମାନେ ଯିଏ ଯେଉଁ ଉପରେ ଧର କିଏ ଡାକ ଟିକଟ ସଂଗ୍ରହ କରୁଛନ୍ତି, କିଏ ବିଭିନ୍ନ ପ୍ରକାର କଲମ ସଂଗ୍ରହ କରୁଛନ୍ତି, କିଏ ଡିଆସିଲ୍ ସଂଗ୍ରହ କରୁଛନ୍ତି, କିଏ କଏନ୍ କଲେକ୍ସନ୍, ଯିଏ ଯେଉଁଟା କରୁଛନ୍ତି ସେଇଟା କରିବା ଉଚିତ, ବନ୍ଦ କରିବା ଉଚିତ।
ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ରତପୁର ଗ୍ରାମର ମିଷ୍ଟର ସନ୍ତୋଷ କୁମାର ତ୍ରିପାଠୀଙ୍କ ସହ। ସେ ବହୁତ ପୁରୁଣା କଏନ୍ ଏବଂ ନୋଟ୍ସ ସଂଗ୍ରହ କରିଛନ୍ତି 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ଧରି।